ଜଣେ ପ୍ରସିଦ୍ଧ ଗୁରୁ ଥିଲେ। ତାଙ୍କ ଶିକ୍ଷା, ପ୍ରବଚନ ଓ ବାଣୀ ସମସ୍ତଙ୍କ ଆଖି ଖୋଲି ଦେଉଥିଲା। ତାଙ୍କର ଥିଲେ ଅସଂଖ୍ୟ ପ୍ରଶଂସକ ଓ ଅଗଣିତ ଶିଷ୍ୟ। ସେ ବିଭିନ୍ନ ପ୍ରସଙ୍ଗରେ ବିଭିନ୍ନ ମତ ଦେଉଥିଲେ ଏବଂ ତାଙ୍କ ମତ ଯେ କେତେ ଯୁକ୍ତିଯୁକ୍ତ, ତାହା ସେ ତାଙ୍କ ତର୍କ ଦ୍ୱାରା ପ୍ରମାଣିତ ମଧ୍ୟ କରିପାରୁଥିଲେ। ତାଙ୍କ ତର୍କର ପ୍ରତିଯୁକ୍ତି କିଛି ହିଁ ନଥିଲା। ପୁଣି ତାଙ୍କ ତର୍କ ଶୁଣିବା ପରେ ଲୋକେ ମନେ ମନେ କହୁଥିଲେ, ହେ ପ୍ରଭୁ, ଆମେ ଏତେ ଦିନ ଯାଏଁ ଅନ୍ଧ ଭଳି ଥିଲୁ, ଭୁଲ କଥାକୁ ବିଶ୍ୱାସ କରି ରହୁଥିଲୁ। ଗୁରୁ ଆମର ଆଖି ଖୋଲିଦେଲେ। ଦିନକର କଥା, ଗୁରୁ ତାଙ୍କ ଶିଷ୍ୟମାନଙ୍କୁ ଉପଦେଶ ଦେଉଥିଲେ। ସେ କହୁଥିଲେ, ଶାସ୍ତ୍ରକୁ ଛାଡ଼, କାରଣ ଶାସ୍ତ୍ରର ଜ୍ଞାନ ତୁମକୁ ପରାଧୀନ କରିବ। ଶାସ୍ତ୍ରରୁ ମିଳିଥିବା ଜ୍ଞାନ ତୁମର ନୁହେଁ, ତାହା ହେଉଛି ଅନ୍ୟର। ତେଣୁ ଶାସ୍ତ୍ର ଜ୍ଞାନକୁ ମାନିନେବା ଅର୍ଥ ତୁମେ ଅନ୍ୟର ଜ୍ଞାନ ଦ୍ୱାରା ପରିଚାଳିତ ହେବା। ତେଣୁ ତୁମେମାନେ ସବୁକିଛି ମାନି ନିଅ ନାହିଁ, ସବୁକିଛି ଗ୍ରହଣ କରି ନିଅ ନାହିଁ। ମନରେ ଅବିରତ ଜିଜ୍ଞାସା ରଖ, ପ୍ରଶ୍ନ ପଚାର, ଅନ୍ୱେଷଣ କର। ଉତ୍ତର ନ ପାଇଲା ଯାଏଁ ଅନୁସନ୍ଧାନରେ ଲାଗି ରହ, ଥକି ଯାଅ ନାହିଁ। ମୂଳ କଥା ହେଲା, ସବୁକିଛି ମାନି ନିଅ ନାହିଁ, ଗ୍ରହଣ କରି ନିଅ ନାହିଁ। ପ୍ରଥମେ ଜାଣ, ତାପରେ ଯାଇ ମାନ। ଏଭଳି ପ୍ରବଚନ ଚାଲିଥିବା ବେଳେ ଜଣେ ନୂଆ ଶିଷ୍ୟ ପଚାରିଲା, ତେବେ ମୁଁ ଆପଣ କହୁଥିବା ଏ କଥାକୁ ମାନିବି କାହିଁକି? ଗୁରୁ ଟିକେ ରହିଗଲେ। ତାପରେ ଟିକେ ହସିକିରି କହିଲେ, ମୋତେ ମାନିନିଅ ବୋଲି ମୁଁ ମଧ୍ୟ କହୁନାହିଁ। ମୋର କଥାକୁ ବି କାଠଗଡ଼ାରେ ଛିଡ଼ା କରାଅ, ତାକୁ ବି ପ୍ରଶ୍ନ କର। ଯୁବକ କହିଲା, ଆପଣଙ୍କ କଥା ଅନୁସାରେ ତାକୁ ବି ମୁଁ କାହିଁକି ମାନିବି? ଗୁରୁ କ'ଣ କହିବେ ବୁଝିପାରିଲେ ନାହିଁ, କିନ୍ତୁ ମନେ ମନେ ଭାବିଲେ, ମୂର୍ଖଙ୍କ ପ୍ରଶ୍ନ ବି ଅସଲ ଛିଦ୍ରଟି ଖୋଜିପାଏ।